ବିତର୍କ ପାଇଁ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ପ୍ରଥମେ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଦକ୍ଷିଣ ଓଡ଼ିଶାକୁ ବିଲଙ୍ଗ କରନ୍ତି ଏବଂ ଖାସ କରିକି କୋଟିଆ ଗ୍ରାମପୁଞ୍ଜର ବିବାଦ, ଯାହା ଆମେମାନେ ମଧ୍ୟ ଦୀର୍ଘ ବର୍ଷ ଧରିକି ପିଲାଦିନୁ ଶୁଣି ଆସୁଛୁ, ଆଜି ପର୍ଯ୍ୟନ୍ତ ସମାଧାନ ତ ହେଲାନି, ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଆଜି ଯେଉଁ କଥା ଘୋଷଣା କରିଛନ୍ତି, ମୁଁ କୋଟିଆ ଯିବି, ଲୋକଙ୍କ କଥା ବୁଝିବି, 18 କୋଟିର ନୂଆ ପ୍ରକଳ୍ପ ଆଜି ସେଇଠିକି ଘୋଷଣା କରା ମାନେ କାର୍ଯ୍ୟକାରୀ କରାଗଲା। ତା ଦେହରୁ 13ଟି ପ୍ରକଳ୍ପ, 13 କୋଟିର ବିଭିନ୍ନ ଉଦ୍ଘାଟନ ହୋଇଛି, 5 କୋଟିର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆପଣ ଭାବୁଛନ୍ତି ଏହା କୋଟିଆ ଲୋକମାନଙ୍କୁ ଓଡ଼ିଶା ପ୍ରତି ଆହୁରି ଆସକ୍ତ କରିବ, ବାନ୍ଧି ରଖିପାରିବ? କାହିଁକିନା ଆନ୍ଧ୍ର ଆସିକି ସେଠି ନିର୍ବାଚନ କରିବାକୁ ମଧ୍ୟ ଘୋଷଣା କରିକି ଲୋକ ନୋମିନେସନ ବି କରିଦେଲେଣି। କ'ଣ କହିବେ?
ଦୁଇଟି କଥା ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଗୋଟିଏ କଥା ହେଉଛି ଯେ ଆନ୍ଧ୍ର ଯେଉଁ ନିର୍ବାଚନ କରୁଛି, ଇଏ କାହିଁ ପ୍ରଥମ ଥର ନୁହଁ। ଆମକୁ ଯେବେଠୁ ସୂଚନା ମିଳିଛି, ବୋଧେ ବିଗତ 20-30 ବର୍ଷ ହେଲାଣି, ବାରମ୍ବାର କରି ଯେବେ ଯେବେ ନିର୍ବାଚନ ହୁଏ, ଆନ୍ଧ୍ର ସେଠି ନିର୍ବାଚନ କରେ। ଗତ ଦିନମାନଙ୍କର ଆଉ ଏଥରକର ନିର୍ବାଚନର ଫରକ ହେଉଛି ଯେ ଗତ ଦିନମାନଙ୍କରେ ଗୋଟିଏ ରାଜନୈତିକ ଦଳ ନିର୍ଦ୍ଦିଷ୍ଟ ଭାବରେ, ଯେହେତୁ ଲୋକ ବିଶେଷ ରାଜନୈତିକ ଦଳ ସେଥିରେ ସମ୍ପୃକ୍ତି ନଥିଲେ, ନିର୍ବାଚିତ ଲୋକମାନଙ୍କୁ ନମିନେଟ୍ କରାଯାଉଥିଲା। ଏଥରକ ଯେହେତୁ ଗୋଟିଏ ପାର୍ଟିରୁ ଅଧିକ ଏକାଧିକ ପାର୍ଟିର ଲୋକ ଯେହେତୁ ନିର୍ବାଚନ ରଣାଙ୍ଗନରେ ଅଛନ୍ତି, ନିର୍ବାଚନ ହବାକୁ ଯାଉଛି। ଯୋଉଠି କାମ ଅସମ୍ପୂର୍ଣ୍ଣ ହୁଏ, ଯୋଉଠି ଯୋଉଠି ଓଡ଼ିଶା ସରକାରର ନିଜ ଆୟତ୍ତ ବାହାରେ ସିଚୁଏସନ ପଳେଇ ଯାଏ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଇଠି କୁହନ୍ତି ଯେ ମୁଁ ସେଇ ଜାଗାର ରିପ୍ରେଜେଣ୍ଟେସନ କରିବି।
ଏଥର ମନୋନୟନ ନୁହେଁ, ନିର୍ବାଚିତ ସରପଞ୍ଚ ଆସିବେ।
ଏ କଥା ତିର୍ତ୍ତୋଲରେ କହିଥିଲେ, ଏ କଥା ବାଲେଶ୍ୱରରେ କହିଥିଲେ, ଏ କଥା ବରଗଡ଼ରେ କହିଥିଲେ, ନିକଟରେ ଗୋପାଳପୁରରେ କହିଲେ ଏବଂ ଆଜି କୋଟିଆରେ କହିଲେ। କିଛି ନୂଆ କଥା ନୁହଁ, କେବେ ସେ କଥା ସମ୍ଭବ ହୁଏ ନାହିଁ। ମୁଁ ଏଠି ସ୍ପଷ୍ଟ କରିବାକୁ ଚାହେଁ ଯେ ଯୋଉ ଦିନଠାରୁ ସୁପ୍ରିମକୋର୍ଟ ରାୟ ଦେଲେ ଯେ ଆନ୍ଧ୍ର ଏବଂ ଓଡ଼ିଶାର ବିବାଦ ଦୁଇ ରାଜ୍ୟ ନିଷ୍ପତ୍ତି କରିବେ, ଆମିକେବଲି ସଲ୍ଭ କରନ୍ତୁ, ତାଙ୍କ ତାଙ୍କ ଭିତରେ ଚର୍ଚ୍ଚା ହେଇକରି ବିମର୍ଶ କରି କରନ୍ତୁ, ସେଇ ଦିନ ଠାରୁ ଓଡ଼ିଶା ସରକାର କୌଣସି ଠୋସ୍ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଲେ ନାହିଁ। There has been absolutely no development work.
କିନ୍ତୁ 150 କୋଟିର ପ୍ରକଳ୍ପ ଘୋଷଣା ହେଇଛି, ଆସନ୍ତା ବର୍ଷ ସୁଦ୍ଧା ହେଇଯିବ ବୋଲି ଆଜି ଜିଲ୍ଲାପାଳ ବି କହିଛନ୍ତି।
ଆଜି ଯୋଉ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯୋଉ ଉଦ୍ଘାଟନ କରିଲେ, ଆଜି ଯୋଉ 18-19 କୋଟି ଟଙ୍କାର ଉଦ୍ଘାଟନ ହେଲା, ସେ ଘୋଷଣା ଏବଂ ଉଦ୍ଘାଟନ ହେଉଛି କେବଳ କିଛି କଂକ୍ରିଟ ବିଲ୍ଡିଂ। ଓଡ଼ିଶା ସରକାର ବିଗତ ଦିନରେ ସେଠି ଆଦିବାସୀ ହଷ୍ଟେଲ ତିଆରି କରିଲେ। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ବି ଆଦିବାସୀ ପିଲା ସେ ହଷ୍ଟେଲରେ ପାଠ ପଢୁନାହାନ୍ତି। ଯୋଉ ତିନିଟି କମ୍ୟୁନିଟିର ଲୋକ, ରଣା ହୁଅନ୍ତୁ, ଦୋରା ହୁଅନ୍ତୁ, ମାଳି ହୁଅନ୍ତୁ, ଏ ତିନୋଟି ଜାତିର ଲୋକ ଆନ୍ଧ୍ରପ୍ରଦେଶରେ ଆଦିବାସୀ କମ୍ୟୁନିଟି ହିସାବରେ ଯାଉଛନ୍ତି। ତେଣୁ ସେମାନେ ଆନ୍ଧ୍ରର ଆଦିବାସୀ ସ୍କୁଲକୁ ଯାଉଛନ୍ତି। କିନ୍ତୁ ଓଡ଼ିଶା ଯେଉଁ ଆଦିବାସୀ ହଷ୍ଟେଲ ତିଆରି କଲା, ସେଠି ଆଦିବାସୀ ପିଲା ସେଠି ପଢିବା ପାଇଁ ଯୋଗ୍ୟ ମଧ୍ୟ ନୁହନ୍ତି। ଆନ୍ଧ୍ରର ସ୍କୁଲରେ ପାଠ ପଢିବା ପାଇଁ ଆନ୍ଧ୍ର ସରକାର ସେଠି ଗୋଟେ ମେକାନିଜମ କରିଛି, ଗାଡ଼ିରେ ଛୁଆଙ୍କୁ ନଉଛି, ତାର କ୍ୟାମ୍ପେନ୍ କରୁଛି। ଓଡ଼ିଶା ସରକାର ପାଖରେ କୌଣସି ଠୋସ୍ ପ୍ରସ୍ତାବ ନାହିଁ। ରାଜ୍ୟ ସରକାର ଏ ପର୍ଯ୍ୟନ୍ତ କୋଟିଆର ଜନସାଧାରଣଙ୍କୁ ଜମି ପଟ୍ଟାଟିଏ ମଧ୍ୟ ଦେଲା ନାହିଁ। ଜଙ୍ଗଲ ପଟ୍ଟା କିଛି ଦିନ ପୂର୍ବରୁ, ବହୁ ବର୍ଷ ପୂର୍ବରୁ, 10 20 ବର୍ଷ ପୂର୍ବରୁ ସେଠି
ଆପଣ କହିବାକୁ ଚାହୁଁଛନ୍ତି କୋଟିଆ ଲୋକେ ଯୋଉ 21ଟି ବିବାଦୀୟ ଗାଁ ରହିଛି କୋଟିଆ ଗ୍ରାମପୁଞ୍ଜର ଏବଂ ଖାସ କରି ଯୋଉ ତିନିଟି ପଞ୍ଚାୟତ ଆନ୍ଧ୍ର ଡିକ୍ଲେୟାର କରିଛି, ତଳଗଞ୍ଜେଇ ପଦର, ପଟୁ ସିନେରୀ, ଫଗୁଣ ସିନେରୀ, ସେସବୁ ଜାଗାର ଲୋକମାନେ ଓଡ଼ିଶା ଅପେକ୍ଷା ଆନ୍ଧ୍ର ସରକାର ଉପରେ ବେଶୀ ଭରସା କରୁଛନ୍ତି, ବେଶୀ ଆକର୍ଷିତ ହେଉଛନ୍ତି ଏବଂ ଏ ଜାଗାରେ ଆପଣ ପ୍ରଶାସନିକ ସରକାରର ସ୍ଥାଣୁତାକୁ ଦାୟୀ କରିବେ ନା କ'ଣ କହିବେ? ବୋଥ ଟେବୁଲରେ ବସିକି ଆଲୋଚନା କରିବାରେ କ'ଣ ସମସ୍ୟା ହେଉଛି?
ଏକଦମ ସ୍ୱାଭାବିକ ଭାବରେ ଆଜ୍ଞା, ଯୋଉ କୋଟିଆର 21ଟି ଗାଁ କଥା ଆପଣ କହୁଛନ୍ତି, ସେଇଟା ଓଡ଼ିଶାରେ ଗୋଟିଏ ପଞ୍ଚାୟତ। ଯୋଉ ତିନୋଟି ଗାଁରେ ନିର୍ବାଚନ ହଉଛି, ଆନ୍ଧ୍ରପ୍ରଦେଶର ସାଲୁର ମଣ୍ଡଳ, ସାଲୁର ମଣ୍ଡଳମ ମାନେ ସାଲୁର ବ୍ଲକ ଅଣ୍ଡରରେ ସେ ତିନୋଟି ଅଲଗା ପଞ୍ଚାୟତ। ଆମ ପାଖରେ ଗୋଟିଏ ସରପଞ୍ଚ, ସେମାନଙ୍କ ପାଖରେ ପ୍ରତ୍ୟେକ ଗାଁ ପାଇଁ ଗୋଟିଏ ଗୋଟିଏ ସରପଞ୍ଚ, ଅର୍ଥାତ୍ ତିନୋଟି ସରପଞ୍ଚର ନିର୍ବାଚନ ହବ। ଓଡ଼ିଶା ସରକାର 500 ଟଙ୍କା ଭତ୍ତା ଦେଲା ବେଳେ ବୟସ୍କ ଲୋକ ବୁଢା ବୁଢୀ ମାନଙ୍କୁ ଆନ୍ଧ୍ର ସରକାର 2500 ଟଙ୍କା ଓଲ୍ଡ ଏଜ୍ ପେନସନ ଦଉଛି।
ଏବଂ ଭିନ୍ନକ୍ଷମ ଭତ୍ତା 3000 ଟଙ୍କା ଦଉଛନ୍ତି।
ଏଭଳି କୌଣସି ଭିତ୍ତିଭୂମି ନାହିଁ ଯୋଉଥିରେ ଓଡ଼ିଶା ସରକାର ପ୍ରତି ଆନ୍ଧ୍ରର ଲୋକ।
ଆପଣ ଠିକ କହିଲେ। ତ ଏହା ଗୋଟେ ପ୍ରମୁଖ କାରଣ ରହୁଛି। କିନ୍ତୁ ମୁଁ ଆପଣଙ୍କ ପାଖକୁ ଆସିବି, ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ରହିଛନ୍ତି, କଂଗ୍ରେସ ନେତା। ଗଣେଶ୍ୱର ବାବୁ, ଯୋଉ କଥା ଭୃଗୁ ବକ୍ସିପାତ୍ର କହୁଥିଲେ, ସୁପ୍ରିମକୋର୍ଟ କହିଦେଲା ପରେ ଷ୍ଟାଟସ୍କୋ ରହିବ ଏବଂ ପରସ୍ପର ଆପଣ ଆଲୋଚନା କରି ସମାଧାନ କରନ୍ତୁ, କୋଉଠି ସମସ୍ୟା ରହୁଛି? ପୁଟିଆ ଗ୍ରାମପୁଞ୍ଜ ବିବାଦ ବୋଧହୁଏ ଆପଣ ମଧ୍ୟ ଦୀର୍ଘ ବର୍ଷ ଧରି ଶୁଣି ଆସିଥିବେ ଏବଂ କେବଳ ପୁଟିଆ କୋଟିଆ ନୁହେଁ, ପଶ୍ଚିମବଙ୍ଗ ସୀମାନ୍ତରେ, ଝାଡ଼ଖଣ୍ଡ ସୀମାନ୍ତରେ, ଛତିଶଗଡ଼ ସୀମାନ୍ତରେ ମଧ୍ୟ କିଛି କିଛି ଗାଁରେ ଏ ବିବାଦୀୟ ସ୍ଥିତି ରହିଛି ସୀମାରେଖାକୁ ନେଇକି, ବର୍ଡରକୁ ନେଇକି।
ଏଇ ଯୋଡ଼ିଏ କଥା। ପ୍ରଥମ କଥାଟି ହେଉଛି, ଏଇ ଯେଉଁ ଆର ଟିକେ ଇତିବୃତ୍ତଟା ଜାଣିଲେ ଖୁବ୍ ଭଲ ହେବ, ଆଲୋଚନାଟା ବେଶ ଫଳପ୍ରଦ ହେଇପାରିବ।
ଆଜ୍ଞା ଆଜ୍ଞା ହଁ
ପ୍ରଥମ କଥା ହେଉଛି ଯେ ଓଡ଼ିଶା 1936 ମସିହାରେ ଯେତେବେଳେ ସୃଷ୍ଟି ହେଲା ଭାଷାଭିତ୍ତିକ ରାଜ୍ୟ, ସେତେବେଳ ଠାରୁ ଏ ଗ୍ରାମପୁଞ୍ଜ ଯେଉଁ 28ଟି ଗ୍ରାମକୁ ନେଇ ଯେଉଁ କୋଟିଆ ଗ୍ରାମ ପଞ୍ଚାୟତ ଓଡ଼ିଶା ଭୂଖଣ୍ଡ ଭିତରେ ଅଛି।
ଆଜ୍ଞା
ତାପରେ 1951 ମସିହାରେ ଯେତେବେଳେ ଜନଗଣନା ହେଲା, ପ୍ରଥମ ଜନଗଣନା ହେଲା, ସେତେବେଳେ ମଧ୍ୟ ଇଏ ଓଡ଼ିଶା ରାଜ୍ୟ ଅନ୍ତର୍ଭୁକ୍ତ ଇଏ ଜନସଂଖ୍ୟା ବୋଲି ଦର୍ଶାଯାଇଛି।
ହୁଁ
1953 ମସିହାରେ ଆନ୍ଧ୍ରପ୍ରଦେଶ ସୃଷ୍ଟି ହେଲା।
ହୁଁ
1956 ମସିହାରେ ଇଏ ବିବାଦ ଜନ୍ମ ନେଲା।
ହୁଁ
1956ରୁ 2006, ଅର୍ଥାତ୍ ସିଏ ହେଲା ଆପଣଙ୍କର ମାନେ 50 ବର୍ଷ।
ହୁଁ
50 ବର୍ଷ ପରେ ସୁପ୍ରିମକୋର୍ଟ କହିଲେ, ସୁପ୍ରିମକୋର୍ଟ କଥା ଯେଉଁ ଧାରଣା ଦିଆଯାଉଥିଲା, ସୁପ୍ରିମକୋର୍ଟ 2006 ମସିହାରେ ଗୋଟିଏ ଷ୍ଟାଟସ୍କୋ ମାନେ ବଜାୟ ମାନେ ଇଏ ଜାରି କଲେ।
ହୁଁ ଆଜ୍ଞା ହୁଁ
ସେଥିରେ କହିଲେ ନାଇଁ, ଷ୍ଟାଟସ୍କୋ ଜାରି କଲେ ଏବଂ କହିଲେ ଯେ ସ୍ଥିତାବସ୍ଥା ବଜାୟ ରହିବ ଏବଂ ଆଲୋଚନା କ୍ରମେ ଦୁଇଟି ଏଇ ଯେଉଁ ବିବାଦୀୟ ଅଞ୍ଚଳଟି କୋଟିଆ ଗ୍ରାମପୁଞ୍ଜ ଆଲୋଚନା କ୍ରମେ ଦୁଇଟି ରାଜ୍ୟ ସରକାରଙ୍କ ଭିତରେ ନିଷ୍ପତ୍ତି ହେବ।
ସ୍ଥିତାବସ୍ଥା ବଜାୟ ରହୁ। ହୁଁ ହୁଁ ହୁଁ
ତେଣୁ ପ୍ରଧାନ କଥାଟି ହେଲା, ଏହା ଓଡ଼ିଶାର ଏହା ନିର୍ବିବାଦୀୟ ଭାବରେ ସତ୍ୟ। ଏବଂ ଦ୍ୱିତୀୟ, ଆଜି ଆମ ଗହଣରେ ସମ୍ମାନୀୟ ଶ୍ରୀଯୁକ୍ତ ରବି ଭାଇ ଅଛନ୍ତି, ସେ ତ ସେ ଅଞ୍ଚଳକୁ ଯାଇଛନ୍ତି, ଦେଖିଛନ୍ତି, ଆହୁରି ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି, ସେ ସମସ୍ୟାଟାକୁ ତାପରେ ଅଧିକ ଆଲୋକପାତ କରିପାରିବେ।
କିନ୍ତୁ ଆନ୍ଧ୍ର ବରାବର ଚେଷ୍ଟା କରୁଛି। ହଁ ହଁ
କିନ୍ତୁ ମୁଁ ଯାଇନାହିଁ, ମୁଁ ଯେତିକି ଅନୁଧ୍ୟାନ କରିଛି କହିବାକୁ ଚାହେଁ ଯେ କହୁଛି ସେଟା 2021 ମସିହାରେ କହିଲେ, 2006 ମସିହାରୁ 2020, 21 କଥା ମୁଁ କହୁନାହିଁ, 14 ବର୍ଷ ବିତିଗଲା।
ହଁ ମୁଖ୍ୟମନ୍ତ୍ରୀ ଆଜି କହିଲେ ମୁଁ ଯିବି, ଲୋକଙ୍କ କଥା ବୁଝିବି ବୋଲି। ହଁ ହୁଁ
14 ବର୍ଷ ଭିତରେ ଆମେ ଆପୋଷ ଆଲୋଚନା କରିବା ପାଇଁ କି ପଦକ୍ଷେପ ନେଇଛେ, କ'ଣ ତାର ଫଳ ମିଳିଲା?
ହୁଁ ହୁଁ
କିଛି ଫଳ ମିଳିଲା ନାହିଁ, ରହିଛି ସମସ୍ୟା ଏକ।
ହୁଁ
ଏବଂ ତେଣୁ ଇଏ ହେଉଛି ଗୋଟିଏ ମାନେ ସରକାରୀ ଉଦାସୀନତାର ନମୁନା ଏକ।
ଉଦାସୀନତା। ହଁ
ତାପରେ ଦ୍ୱିତୀୟ କଥା ହେଉଛି ଯେ ୟା ସହିତ ଆନ୍ଧ୍ର ସହିତ ଆମର ଅଛି, ପଶ୍ଚିମବଙ୍ଗ ସହିତ ଅଛି, ଛତିଶଗଡ଼ ସହିତ ଅଛି, ଝାଡ଼ଖଣ୍ଡ ସହିତ ଅଛି, ସର୍ବାଧିକ ଆ ସହିତ ଅଛି।
ହୁଁ
ଦ୍ୱିତୀୟ, ତେଣୁ ଆମେ କହିବା ବହୁ ରାଜ୍ୟ ସହିତ ଅଛି, ସମାଧାନ ହେଉନି, ବଡ଼ ଆଶ୍ଚର୍ଯ୍ୟ କଥା। ବହୁ ରାଜ୍ୟ କ'ଣ ଏଇ ସ୍ତରରେ ପହଞ୍ଚିଛି? ବର୍ତ୍ତମାନ କ'ଣ ହେଲା?
ହୁଁ
ବର୍ତ୍ତମାନ ଏ ନିର୍ବାଚନ ପାଇଁ ନୋମିନେସନ ପ୍ରକ୍ରିୟା ସରିଛି, ନୋମିନେସନ ସରିଛି, ଗତକାଲି ଥିଲା ଶେଷ, ସେଠି କରିଦେଇଛନ୍ତି।
କୋଟିଆର ଓଡ଼ିଆ ଲୋକମାନେ ନୋମିନେସନ ବି କରିଦେଲେ। ହଁ
କିନ୍ତୁ ଏଇଠି ପ୍ରଶ୍ନ ଆସୁଛି ଯେ ଯଦି ଷ୍ଟାଟସ୍କୋ ମେଣ୍ଟେନ୍ କରିବା କଥା ରହିଲା ଏବଂ ଯଦି ମାନେ ମନୋନୟନ ପ୍ରକ୍ରିୟାରେ ପ୍ରତିନିଧି ବାଛିବାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଥିଲା, ତାହେଲେ ଏଠି ଯେତେବେଳେ ନିର୍ବାଚନ ହେଲା, ଇଏ କ'ଣ ଷ୍ଟାଟସ୍କୋକୁ ବିରୁଦ୍ଧାଚରଣ କରୁନାହିଁ?
ହୁଁ ହୁଁ
ଯଦି କରୁଛି, ଟିକେ ରାଧାମାଧବ ଟିକେ ସହଯୋଗ କର, ଯଦି କରୁଛି ତାହେଲେ ସରକାର ନୀରବ କାହିଁକି?
କିନ୍ତୁ ଗଣେଶ ବାବୁ, ଆନ୍ଧ୍ର ତ ବାରମ୍ବାର କରିଚାଲିଛି, କେତେବେଳେ ରାସ୍ତା କରୁଛି। ହଁ
ତାପରେ ଆଜି କ'ଣ ଜାଣିଲେ କି ମୁଖ୍ୟମନ୍ତ୍ରୀ ଏ 5 ତାରିଖରେ ଫେବୃଆରୀ 5 2021ରେ, ଜାନୁଆରୀ 21ରେ ବିଜ୍ଞପ୍ତି ଜାରି ହେଇଛି।
ହୁଁ ହୁଁ
ଜାନୁଆରୀ 21 ତାରିଖ ଠାରୁ ଯଦି ପଦକ୍ଷେପ ବା ତତ୍ପରତା ପ୍ରକାଶ ପାଇଥାନ୍ତା, ତାହେଲେ ମୁଁ ଭାବୁଛି ପରିସ୍ଥିତି ଭିନ୍ନ ହେଇଥାନ୍ତା।
31 ଜାନୁଆରୀ ବୋଲି ଆଜି ମଧ୍ୟ କହୁଥିଲେ ଯାହା। ହଁ ହୁଁ
ତେଣୁ ତାହା ମଧ୍ୟ ଦର୍ଶାଉଛି ଯେ ଆମେ ଘଟଣାଟିକୁ ନାଇଁ, ଟିକେ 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 ଘଟଣାଟିକୁ ଆମେ ହାଲୁକା ଭାବରେ ନେଉଛୁ।
3 ଫେବୃଆରୀରେ ଆମେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ପରେ ସରକାର ତତ୍ପର ହେଲେ, ଜିଲ୍ଲାପାଳଙ୍କୁ ବଦଳି କରିଦେଲେ, ଗଣେଶ ବାବୁ, କଲେକ୍ଟରଙ୍କୁ ବଦଳି କରିଦିଆଯାଇଛି। ୟା ଭିତରେ କଲେକ୍ଟରଙ୍କୁ ଟ୍ରାନ୍ସଫର କରିଦିଆଯାଇଛି।
ଆଜ୍ଞା ହଁ, କଲେକ୍ଟର ଟ୍ରାନ୍ସଫର ସେଟା ସାଧୁ ପଦକ୍ଷେପ, ମୁଁ ତାକୁ ସ୍ୱାଗତ କରୁଛି। ଯୋଉ କଲେକ୍ଟର ଏ ସମସ୍ତ ବିଷୟରେ ଅଜ୍ଞ ରହିଲେ, ଉଦାସୀନ ରହିଲେ, ସେଠି ରହିବାର ତାଙ୍କର କୌଣସି ଅଧିକାର ନାହିଁ।
ହଁ ଆପଣ କେମିତି ଜାଣିଲେ ସେ ଅଜ୍ଞ ଥିଲେ ବୋଲି?
କିନ୍ତୁ ଏହା ଏକ ବିଳମ୍ବିତ ପଦକ୍ଷେପ। ତାପରେ ନୂଆ ଏଇ ଯୋଉ ଘଟଣା ଘଟିଗଲା ସେ ଜାଣିନାହାନ୍ତି।
ହଁ, ନା ଗଣମାଧ୍ୟମକୁ ସିନା 3 ତାରିଖରେ ଆସିଲା।
ସେ he should have immediately reported to the government. He should have immediately talked to his counterpart of Vizianagaram.
ହଁ
ତାହା କଲେ ନାହିଁ।
ହୁଁ ହୁଁ ହୁଁ
ତେଣୁକରି he is at fault. He has been rightly removed from the place. I do appreciate the decision.
ହୁଁ ହୁଁ
କିନ୍ତୁ କଥା ହେଉଛି, ନୂଆ କଲେକ୍ଟର ଗଲେ, ସେ ଆଜି କହୁଛନ୍ତି ମାନେ ଠିକ ଟାଇମରେ କାର୍ଯ୍ୟକାରୀ ହେଇଯିବ। କ'ଣ ଆପଣ ଜଏନ୍ କରୁଛନ୍ତି, ଆପଣ ଦେଖିଲେ ତାର ଭୌଗୋଳିକ ସ୍ଥିତି କ'ଣ, ସମସ୍ୟାଟା ହେଇଛି, ନ ବୁଝିକି ଏମିତି ରାଜନୈତିକ ଭାଷଣ ଦେଲେ କ'ଣ ହବ?
ହୁଁ ହୁଁ
The collector, his approach should be down to earth.
ହୁଁ
He must visit the spot, assess the situation.
ହୁଁ ହୁଁ
ତାପରେ you can arrive at a conclusion. It is too early.
ଆପଣଙ୍କର ଦଳର, ଆପଣଙ୍କ ବିଧାୟକ ଦଳର ନେତା Ganesh ବାବୁ କହୁଛନ୍ତି Narasingha Mishra,
ତେଣୁ it doesn't becoming of a man concerned with the problem of the state.
ହଁ, ଆପଣଙ୍କ ଦଳର ବରିଷ୍ଠ ନେତା ନରସିଂହ ମିଶ୍ର କଥା କହିଛନ୍ତି ଯେ ରାଜ୍ୟରେ ଆଉ ଗୋଟେ ରାଜ୍ୟ ପଶି ନିର୍ବାଚନ କରାଇବା ଦୁର୍ବଳ ନେତୃତ୍ୱକୁ ପ୍ରମାଣିତ କରୁଛି, ରାଜ୍ୟକୁ ସୁରକ୍ଷା ଦେବାରେ ମୁଖ୍ୟମନ୍ତ୍ରୀ ବିଫଳ, ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ଏଇ ଯେଉଁ 20 ବର୍ଷର ସ୍ଥାୟୀ ସରକାର, ଏ ଭିତରେ ଅନେକ ସ୍କୋପ୍ ଥିଲା ଏ ସମସ୍ୟାର ସମାଧାନ କରିଦେବାକୁ, କିନ୍ତୁ ଯଦି ସୁପ୍ରିମକୋର୍ଟ କହିବା ପରେ ଆନ୍ଧ୍ର ବାରମ୍ବାର କରିଚାଲିଛି, ଲୋକମାନଙ୍କର ଗୋଟେ ଭାବଗତ ଆଟାଚମେଣ୍ଟ ଓଡ଼ିଶା ସହିତ ରହୁନି କି ସେ ଅଞ୍ଚଳର?
ସେ ସ୍ୱାଭାବିକ ଭାବରେ ଏ ସନ୍ଦେହ ସୃଷ୍ଟି ହେଉଛି। ତାର ଦୁଇଟା କାରଣ।
ହୁଁ
ପ୍ରଧାନ କାରଣ ହେଲା ଯେ ସେମାନେ ଉଭୟ ରାଜ୍ୟର ମାନେ ବିଭିନ୍ନ ଯୋଜନାରେ ଉପକୃତ ହେଉଛନ୍ତି, କିନ୍ତୁ କେତୋଟି କ୍ଷେତ୍ରରେ ଗୋଟିଏ ହେଉଛି ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଆଉ ଗୋଟିଏ ହେଉଛି ଅକର୍ମଣ୍ୟ ଭତ୍ତା।
ହୁଁ ହୁଁ
ଆମେ ଦେଉଛୁ 500 ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଦେଉଛୁ 700 ଟଙ୍କା, କିନ୍ତୁ ସେ ସରକାର ଯାହା ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି 2500 ଟଙ୍କା 3000 ଟଙ୍କା ଦେଉଛନ୍ତି।
ହୁଁ ହୁଁ ଚାଉଳ ବି ଅଧିକା ମିଳୁଛି।
ତେଣୁ ସେତିକି ଆକୃଷ୍ଟ ହେବାର ସ୍ୱାଭାବିକ। ଏବଂ ଏପଟରେ ଆମର 150 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା ହେଇଛି।
ହୁଁ
ସେ ଘୋଷଣା କେବଳ ଘୋଷଣା ରହିଗଲା, ତାହା ଯଦି ବାସ୍ତବରେ ରୂପାୟିତ ହୋଇଥାନ୍ତା ତାହେଲେ ତାହା ଲୋକଙ୍କୁ ପ୍ରଭାବିତ କରିଥାନ୍ତା ଏବଂ ଆମର ତାଙ୍କର ଯେଉଁ ଜନ୍ମ ମାଟି ଓଡ଼ିଶା ପ୍ରତି ତାଙ୍କର ଟିକେ ମମତା ବଢ଼ିଥାନ୍ତା, ଯାହାଫଳରେ ଆଜି ଆନ୍ଧ୍ରପ୍ରଦେଶ ଦ୍ୱାରା ବିଜ୍ଞାପିତ ନିର୍ବାଚନ ପ୍ରକ୍ରିୟାରେ ସେମାନେ ଭାଗ ନେଇନଥାନ୍ତେ।
ହୁଁ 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 କିନ୍ତୁ ଏସବୁ ଭିତରେ ସହିତ ରବି ଦାସ ଲମ୍ବା ସମୟ ଧରିକି, ଏବଂ କାହିଁକିନା ଖାସ କରିକି ଆପଣ ମନେ ଥିବ ଯଦି 2018 ମସିହାରେ କଥା ଗଣମାଧ୍ୟମ ବେଶୀ ଚର୍ଚ୍ଚିତ ହେଲା, ଯେତେବେଳେ କି ଆନ୍ଧ୍ର ସରକାର ତାଙ୍କର ଏକ ଜନ୍ମଭୂମି ସ୍କିମ୍ରେ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ବାଣ୍ଟିବା ଆରମ୍ଭ କଲେ। ତାପରେ ସରକାର 150 କୋଟି ପ୍ରକଳ୍ପ ଘୋଷଣା କଲେ, ତାକୁ ତ୍ୱରାନ୍ୱିତ ହେଲା। ସେ ପର୍ଯ୍ୟନ୍ତ 21ଟି ଗାଁକୁ ଯିବାକୁ ମୋଟରେବୁଲ ରୋଡ ବି ନଥିଲା। ଏଇଆ ପ୍ରମୁଖ କାରଣ କି ଲୋକମାନଙ୍କ କୋଉଠି ନା କୋଉଠି ଗୋଟେ ଆସକ୍ତି ଓଡ଼ିଶା ପ୍ରତି ରହୁନି। ଆନ୍ଧ୍ର ଯେତେବେଳେ କି ସେଠି ଏତେ ପ୍ରକାର ସୁବିଧା ଦେଉଛି, ଲୋକେ ବେଶୀ ଆକର୍ଷିତ ହେଉଛନ୍ତି ଏବଂ ଓଡ଼ିଶା ସରକାର ଏ ବିବାଦର ସମାଧାନ ପାଇଁ ଆଲୋଚନା ଟେବୁଲକୁ ବି ଆସୁନାହାନ୍ତି।
ଏକ୍ଜାକ୍ଟଲି। ଶୁଣନ୍ତୁ, ଏଇ ବିବାଦଟି ଯେବେଠୁ ହେଲାଣି ସେବେଠୁ ଯଦି ଦେଖିବେ ଆମର ଆପ୍ରୋଚ୍, ଆମେ ବେଳେବେଳେ ଗଣମାଧ୍ୟମରେ ପ୍ରକାଶିତ ପାଇଲେ ଆମେ ଏଠି ବିଧାନସଭାରେ କେତେବେଳେ ଆଲୋଚିତ ହୁଏ ବା ଟିଭି ହେଲେ ଟିଭିରେ ଆଲୋଚିତ ହୁଏ, କିନ୍ତୁ ପ୍ରକୃତ ସ୍ଥିତି ବଦଳିବା ପାଇଁ ଆମ ହାତରେ ଯଥେଷ୍ଟ ସମୟ ଥିଲା।
ହୁଁ ହୁଁ କିମ୍ବା ଟିମ୍ ଯାଇକି ଭିଜିଟ୍ କରିବେ। ହୁଁ ହୁଁ
କଥା ହେଉଛି ସେ ଲୋକମାନେ ସେ ଯେଉଁ କହୁଛନ୍ତି ଲୋକମାନଙ୍କ ଆଟାଚମେଣ୍ଟ, ଏଇଟା ଜନ୍ମଭୂମି ପ୍ରତି ଆଟାଚମେଣ୍ଟର କ'ଣ ଏମିତି ଗୋଟେ କୌଣସି ରାଜ୍ୟରେ ଆଉ କେଉଁ ଗାଁରେ ବହୁତ ଜୋରେ ଅଛି ସୀମାନ୍ତ ଅଞ୍ଚଳ, ମୁଁ ଭାବୁନି ସେ କଥା।
ହୁଁ
କଥା ହେଉଛି ସେଇ ଯେଉଁ ଲୋକମାନଙ୍କର ଜନ୍ମଭୂମି ପ୍ରତି ଆଟାଚମେଣ୍ଟଟା ରହିବ ସେଇ ଲୋକମାନଙ୍କର କାହିଁକି ଭାବିବା ଆମେ, ଏଇଟା ଭାବିବା ନା ଭୁଲ।
ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଯାହା ମୋତେ ଭୃଗୁପାତ୍ର କହୁଛନ୍ତି, ସେ ଭୃଗୁପାତ୍ର କହୁଛନ୍ତି, ସେଇଟା ମଧ୍ୟ ଠିକ୍ ଯେ ଏଇଟା ପ୍ରଥମେ ସେଠି ନିର୍ବାଚନ ହେଲା, ଇଏ କହୁଛନ୍ତି ଏବେ ନିର୍ବାଚନ ନୁହେଁ, ଆଗରୁ ମଧ୍ୟ ସେଠି ନିର୍ବାଚିତ ପ୍ରତିନିଧି ସେ ନମିନେଟ୍ ହେଉଥିଲେ, ଭୋଟ ହେଲା ବୋଲି ଜଣାପଡ଼ୁଛି।
ହୁଁ ମନୋନୀତ ହେଉଥିଲେ। ହୁଁ
କିନ୍ତୁ କଥା ହେଉଛି ସେ ବରାବର ସେଠିକି ଚାଲିଛି, ସେ ଲୋକ ଉଭୟ ରାଜ୍ୟର ଫାଇଦା ମଧ୍ୟ ପାଉଛନ୍ତି।
ହୁଁ
କିନ୍ତୁ ଆମର ଦୁର୍ବଳତା ହେଲା ଏଇଠି ମୁଁ କହୁଛି ତିନୋଟି ଦୁର୍ବଳତା।
ହୁଁ ହୁଁ ହୁଁ
ଗୋଟେ ବଡ଼ ଦୁର୍ବଳତା ହେଲା ସେ ଲୋକ ଅଞ୍ଚଳରେ ଆମେ ବହୁତ ବିଳମ୍ବରେ ଏ ଯେଉଁ ରାସ୍ତାଘାଟ ଅନ୍ୟାନ୍ୟ ଜିନିଷ ଏବେ କରିଛୁ ବହୁତ।
ବିକାଶର ପ୍ରକ୍ରିୟା ବହୁତ ଲେଟ୍ରେ ଆରମ୍ଭ କଲେ। ହଁ।
ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ଆମର ଯଦି ଗୋଟେ ଏଠି ନିଷ୍ପତ୍ତି ହେଇଥାନ୍ତା ପ୍ରଥମରୁ, ଆଜି ମୁଖ୍ୟମନ୍ତ୍ରୀ କାହିଁ ଯିବେ, ଏଠି ଯଦି ନିଷ୍ପତ୍ତି ହେଇଥାନ୍ତା ଯିଏ କୋରାପୁଟ ଜିଲ୍ଲା ଯିବେ ସିଏ ନିଶ୍ଚୟ ସିଏ ପଞ୍ଚାୟତକୁ ଯିବେ, ସବୁ ମନ୍ତ୍ରୀ ଯିଏ ମନ୍ତ୍ରୀ ଯିବେ he must they must visit that
ହୁଁ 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 ଏବଂ ପ୍ରତ୍ୟେକ ସପ୍ତାହରେ ସରକାରୀ ଅଧିକାରୀମାନଙ୍କ ପାଦ ପଡ଼ିବ।
ବାଧ୍ୟ କରିବେ। ଏଇଟା ଗୋଟେ ଥିଲା, ସେ କଥା ହେଇନି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ସବୁଠୁ ଆହୁରି ବଡ଼ କଥା ହେଉଛି ସେ ଯେଉଁ ଲୋକମାନେ ଅଛନ୍ତି, ମୁଁ ସେ ଅଞ୍ଚଳରେ ଯେତିକି ଦେଖିଛି ସେ ଲୋକମାନଙ୍କର ଗୋଟିଏ ହେଉଛି ତାଙ୍କର ପେସା ବା ବ୍ୟବସାୟ ଆପଣଙ୍କର ଗୋଟିଏ ହେଲା ଜଙ୍ଗଲ, ଆଉ ଗୋଟିଏ ହେଲା ତାଙ୍କର ଚାଷ।
ହୁଁ ହଁ।
ଏ ଲୋକମାନଙ୍କୁ ଯେଉଁ ଚାଷ ଜମି ଆମେ ଯଦି ଗୋଟେ ସ୍କିମ୍ କରିକି ସମସ୍ତଙ୍କୁ ଯଦି ଆମେ ଚାଷ ଜମି ଦେଇପାରିଥାନ୍ତେ, ଖାଲି ଚାଷ ଜମି ଦେଇପାରିଥାନ୍ତେ ସହିତ ଆମର ଆବାସ ଯୋଜନା ହେଲାଣି କେତେ ବର୍ଷ ହେଲାଣି, ଏ ଅଞ୍ଚଳରେ ସମସ୍ତଙ୍କୁ ଆବାସ ଯୋଜନା ଆମେ ଘର ଦେଇପାରିଥାନ୍ତେ, ତାହେଲେ ତ ମାନେ ସିଚୁଏସନ୍ ଅନ୍ୟ ପ୍ରକାର ହେଇଥାନ୍ତା।
ହୁଁ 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 ଆପଣ କହୁଛନ୍ତି ଯେ ଆଜି 18 କୋଟିର ପ୍ରକଳ୍ପ କଥା କୁହାଯାଉଛି, ହଁ, ଏଇ ଯୋଉ କୋଠା ବାଡ଼ି କଥା କୁହାଯାଉଛି, ହଷ୍ଟେଲ କଥା କୁହାଯାଉଛି, ତା ଅପେକ୍ଷା ଜୀବନ ଜୀବିକା ଉପରେ ବେଶୀ ଜୋର ଦେବା ଜରୁରୀ ଥିଲା।
ନାଇଁ, ଏଇ ଯେଉଁ କୋଠା ବହୁତ ଗୁରୁତ୍ୱ ଦେଲା, ଗୋଟେ ହେଉଛି ଚାଷ, ମୁଁ ଯେମିତି କହିଲି ସେ ଚାଷ ତାଙ୍କର ସେ ଲୋକମାନେ ବହୁତ ଭଲ, ମୁଁ ଦେଖିଛି ଚାଷରେ ସେ ଅଞ୍ଚଳ ଲୋକମାନେ ଖୁବ୍ ଭଲ।
ହଁ ହଁ ହୁଁ
ଦେଖନ୍ତୁ ତାଙ୍କର ଚାଷ ଜମି ନାହିଁ, ସିଏ ଘର ଆପଣ କରିବା, ଆପଣ ଏତେ ସ୍କିମ୍ କରୁଛନ୍ତି ବଡ଼ ବଡ଼ କଥା, ବାଟ ଓଡ଼ିଶାରେ କ'ଣ ଆପଣ ସେ ଅଞ୍ଚଳରେ ଆବାସ ଯୋଜନାଟା ଏ ଗୋଟିଏ ବର୍ଷ ଭିତରେ କମ୍ପ୍ଲିଟ୍ ହେବା ଦରକାର, ଏଇଟା ତ ବହୁତ ବଡ଼ କଥା ନୁହେଁ, it's not very big thing.
ହୁଁ ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ରବି ଦାସ। ହଁ ହଁ ଏବେ 18 କୋଟି ହେଲା, ଆସନ୍ତା ବର୍ଷ ମାର୍ଚ୍ଚ 150 କୋଟିର ପ୍ରକଳ୍ପ ସରିଯିବ ବୋଲି ଜିଲ୍ଲାପାଳ ଆଜି କହୁଛନ୍ତି।
ଏଇ ଯେଉଁ ପ୍ରକଳ୍ପ ମାନେ ସେ ଭାବୁଛନ୍ତି କିଛି, ଆଚ୍ଛା ଅଙ୍ଗନବାଡ଼ି କେନ୍ଦ୍ର ଆମେ କହୁଛୁ, ଅଙ୍ଗନବାଡ଼ି ତ ମ୍ୟାଣ୍ଡେଟରୀ ସବୁଠି ରହିବ, ଏବଂ ତାଙ୍କ ଆନ୍ଧ୍ରରେ କହୁଛି each village is a panchayat, ସେ ସ୍କିମ୍ଟା ସେଠି ଅଛି।
ହଁ ହଁ ହୁଁ ହୁଁ
ଏଠି ମଧ୍ୟ ଗୋଟେ ସମୟରେ ଇଚ୍ ଭିଲେଜକୁ ପଞ୍ଚାୟତ କରିବା ପାଇଁ ଗୋଟେ ସମୟରେ ପାରିବାବୁ ମଧ୍ୟ ଚିନ୍ତା କରୁଥିଲେ,
ଆଉ ଗୋଟେ ସ୍ଲୋଗାନ ସରକାର ବି ଦେଇଛନ୍ତି, ହଁ, ଉଦ୍ଭଟ।
ଦେଇଥିଲେ, କିନ୍ତୁ ସେଠି ଅଛି ସେଇଟା। କିନ୍ତୁ କଥା ହେଉଛି ସେଇଟା କଥା ନୁହଁ, କଥା ହେଉଛି ମୁଁ ଆଉ ଗୋଟେ କଥା ମୋତେ ଆଶ୍ଚର୍ଯ୍ୟ ହେଉଛି, ଏ ଯେଉଁ ହେଲା ଆମର ବ୍ୟବସ୍ଥା ବର୍ତ୍ତମାନ ଆଧାର ବ୍ୟବସ୍ଥା ହେଲା, ଆଧାର ବ୍ୟବସ୍ଥାରେ ଯଦି ହେଇଗଲା ପରେ କିପରି ଭାବରେ ଗୋଟେ ଆଧାର ନମ୍ବର ବହୁତ ସ୍କିମ୍ ସହିତ ଲିଙ୍କଡ, ବର୍ତ୍ତମାନ କିପରି ଭାବରେ ଗୋଟିଏ ଅଞ୍ଚଳର ଲୋକ ଦୁଇ ପ୍ରକାର ବେନିଫିଟ୍, ଏଠି ହଉ ବା ସେଠି ହଉ, ଆଧାର ତ ଗୋଟିଏ ନା।
ଦିଟା ଭୋଟର କାର୍ଡ ରଖୁଛନ୍ତି।
ନାଇଁ, ଦୁଇଟା ଭୋଟର କାର୍ଡ, ଆଧାର ତ ଗୋଟିଏ ନା, କେହି ଦୁଇଟା ଆଧାର କରିପାରିବେନି।
ହଁ, ତ ଏସବୁ ବିଷୟରେ କାହିଁକି ଚିନ୍ତା କରାଯାଏ ନାହିଁ, ଛାଡ଼ି ଦିଆଯାଇଛି?
କିନ୍ତୁ ଏଇଟା କେମିତି ସମ୍ଭବ ହେଉଛି ମୁଁ ତା ଏବଂ ଆଉ ନା ଆହୁରି
ଗଣମାଧ୍ୟମରେ ହାଇଲାଇଟ୍ ହେଲା ପରେ ତୁମ୍ବି ତୋଫାନ ହଉଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାଇଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ସୂଚନା ଦେଉଛି, ଆମ ରାଜ୍ୟ ଏବଂ କୋରାପୁଟ ଏବଂ ବିଜୟନଗର ଭିତରେ ଆମର ତ ମାଓବାଦୀ ମୁକାବିଲା ପାଇଁ ଆମର ପ୍ରଶାସନରେ ଭଲ କୋଅର୍ଡିନେସନ ଅଛି, ବଢ଼ିଆ ଅଛି।
ଏକ ଛୋଟ ବ୍ରେକ୍ର ସମୟ ସହିତ ରବି ଦାସ, ଆପଣଙ୍କୁ ପୁଣି ଥରେ ଫେରିବି। ହଁ, ଜଲ୍ଦି ଛାଡ଼ି ଦିଅନ୍ତୁ ଆଜ୍ଞା। ହୁଁ ହୁଁ ଆଜ୍ଞା, ବହୁତ ଓଡ଼ିଶା ଆନ୍ଧ୍ର ଭିତରେ।
ଆଉ ଯଦି ପୋଲିସରେ ଏତେ ଭଲ କୋଅର୍ଡିନେସନ ଅଛି, ତାହେଲେ ଜିଲ୍ଲା ପ୍ରଶାସନ ସ୍ତରରେ କେମିତି ରହୁନି?
ହଁ ହଁ, ଏକ୍ଜାକ୍ଟଲି।
କୋରାପୁଟ ଜିଲ୍ଲାପାଳ, ବିଜୟନଗର ଜିଲ୍ଲାପାଳ କ'ଣ ବସିପାରୁନାହାନ୍ତି?
ତ ସୀମା ବିବାଦ ଲମ୍ବା ସମୟ ଜାରି ରହିଛି।
ମୋତେ ଆଶ୍ଚର୍ଯ୍ୟ କଥା ଲାଗୁଛି ମୋତେ।
ଆଜି ଜିଲ୍ଲାପାଳ କହିଛନ୍ତି ଯେ ଆମେ ଆଡଭୋକେଟ ଜେନେରାଲଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ଆଇନଗତ ବିକଳ୍ପ ଚିନ୍ତା କରାଯାଉଛି। ଆଇନଗତ ବିକଳ୍ପ ନା ଆଲୋଚନା ଟେବୁଲରେ ବସିକି ପଦକ୍ଷେପ ନେବା, ଯୋଉ କଥା ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ବ୍ରେକ୍ର ସମୟ, ବ୍ରେକ୍ ପରେ ସହିତ ଭୃଗୁ ବକ୍ସି ମଧ୍ୟ ଜାଣିବାକୁ ଚାହିଁବୁ ଯେ ଏ ଭିତରେ ପ୍ରକୃତରେ ବିରୋଧୀ ଦଳମାନେ କାହିଁକି ସେଭଳି ସକ୍ରିୟ ଭୂମିକା ମଧ୍ୟ ନେଉନାହାନ୍ତି? କେବଳ କିଛି କିଛି ଗ୍ୟାପ୍ରେ ଗଣମାଧ୍ୟମରେ ଖବର ଆସିଲା ପରେ ଯେ ଆନ୍ଧ୍ର ମାଡ଼ି ଆସିଲାଣି, ୟା କରିଦେଲାଣି, ତାପରେ ହିଁ ତୁମ୍ବି ତୋଫାନ ହେଉଛି। ତ ଭୃଗୁ ବକ୍ସିପାତ୍ର, ଆପଣଙ୍କୁ ଫେରିବାକୁ ଚାହିଁବି, କାହିଁକି ଗଣମାଧ୍ୟମରେ କଥା ଚର୍ଚ୍ଚା ହେଲେ ହିଁ ଟେଲିଭିଜନ ଡିବେଟ୍ ପରେ ସବୁ ସୀମିତ ରହିଯାଉଛି? ଆପଣମାନଙ୍କର ମଧ୍ୟ ଏକ ବଡ଼ ଭୂମିକା ଅଛି। ବିରୋଧୀ ଦଳ ଏନେଇକି କାହିଁକି ସକ୍ରିୟ ହେଉନାହାନ୍ତି, ସରକାରଙ୍କ ଉପରେ ସେତିକି ଚାପ ସୃଷ୍ଟି କରିପାରୁନାହାନ୍ତି?
ଗଣେଶ୍ୱର ବାବୁ ଗୋଟିଏ କଥା କହିଲେ ଯେ ସିଏ ବହୁତ ସନ୍ତୁଷ୍ଟ ଯେ କଲେକ୍ଟରଙ୍କୁ ଟ୍ରାନ୍ସଫର କରାହେଇଗଲା, ତେଣୁ ସମସ୍ୟାର ସମାଧାନ କ'ଣ ହେଇଯିବ?
ହୁଁ
ଏ ରାଜ୍ୟ ସରକାରର କୌଣସି ପଲିଟିକାଲ will ନୁହେଁ। କେବଳ କୋଟିଆ ନୁହଁ, ଓଡ଼ିଶାର ଆଜି ସୀମା ଅସୁରକ୍ଷିତ।
ହୁଁ
ଆଜି ମୋର ଲୋକସଭାରେ ଚିକିଟି ବିଧାନସଭାର ପାତ୍ରପୁର ବ୍ଲକରେ ମଧ୍ୟ ନିର୍ବାଚନ କରାଉଛି ଆନ୍ଧ୍ରପ୍ରଦେଶ। ଆପଣ ଓଡ଼ିଆ କ୍ୟାଣ୍ଡିଡେଟ୍ ମାନଙ୍କର କଥା କହିଲେ, କୋଟିଆରେ ମଧ୍ୟ ଏବଂ ଚିକିଟିର ପାତ୍ରପୁରରେ ମଧ୍ୟ ଓଡ଼ିଆ ଲୋକ ଆନ୍ଧ୍ରପ୍ରଦେଶର ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ହେଉଛନ୍ତି।
ହୁଁ ହୁଁ
ରାଜ୍ୟ ସରକାର ଏପର୍ଯ୍ୟନ୍ତ ଅନୁସନ୍ଧାନ କଲେ ନାହିଁ ଯେ ସେ ଅଞ୍ଚଳର ଲୋକମାନଙ୍କର ଯୋଡ଼ିଏ ରାସନ କାର୍ଡ କ'ଣ ପାଇଁ, ଯୋଡ଼ିଏ ଆଧାର କାର୍ଡ କ'ଣ ପାଇଁ, ଯୋଡ଼ିଏ ଭୋଟର କାର୍ଡ କ'ଣ ପାଇଁ।
ହୁଁ ହୁଁ ହୁଁ
ଆପଣ କହିଲେ ଯେ ବହୁ ଭିତ୍ତିଭୂମି ତିଆରି ହେଉଛି, କେବଳ ମାତ୍ର କଂକ୍ରିଟର ବ୍ୟବସ୍ଥା ହେଉଛି, ରାସ୍ତା ତିଆରି କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ରାଜ୍ୟ ସରକାର।
ହୁଁ ଆଜ୍ଞା।
ଯିଏ ପ୍ରଥମ କଲେକ୍ଟର ଥିଲେ କୋରାପୁଟ ଜିଲ୍ଲାର, ବ୍ରିଟିଶ ବାବୁ ଜଣେ ଥିଲେ, ମିଷ୍ଟର RCH bail, ସିଏ ତିଆରି କରିଥିବା ମ୍ୟାପ୍ ମଧ୍ୟ ରାଜ୍ୟ ସରକାରଙ୍କୁ ତାଙ୍କର ଝିଅ ଅଷ୍ଟ୍ରେଲିଆରୁ ଆସିକରି ରାଜ୍ୟ ସରକାରଙ୍କୁ ଭେଟି ଦେଇକରି ଗଲେ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଜାଣିପାରିଲେ ନାହିଁ ଯେ ରାସ୍ତା କେମିତି ତିଆରି ହବ।
ହୁଁ ଆଜ୍ଞା।
କୋଟିଆର ଲୋକ ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି, ଆଜି ଯୋଉ ଉଦ୍ଘାଟନ କରିଲେ ରାସ୍ତା, ସେ ରାସ୍ତାରେ ମଧ୍ୟ ଓଡ଼ିଶାର ଲୋକ ଚାଲିବା ପାଇଁ ପ୍ରସ୍ତୁତ ନୁହନ୍ତି।
ହୁଁ ଯେ ଭୃଗବାବୁ, ଆମେ ଏସବୁ କେବଳ ଟେଲିଭିଜନ ଡିବେଟ୍ ଆଲୋଚନା କରିବା ନା ବିରୋଧୀ ଦଳ ଏନେଇକି ପ୍ରକୃତରେ ଗ୍ରାଉଣ୍ଡରେ ବି କିଛି କରିବେ, ଆପଣମାନେ କିଛି ଚାପ ସୃଷ୍ଟି କରିବେ?
ତାଙ୍କର ଜିନିଷ ନେଇକରି ସେମାନେ ପାହାଡ଼ ଚଢ଼ି ପାରିବେ ନାହିଁ। ନା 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 ନା, ରାଧାମାଧବ ବାବୁ, ଜମା ନୁହଁ।
ହୁଁ
ଇଏ ଟେଲିଭିଜନ ଡିବେଟ୍ ଭିତରେ ସୀମିତ ନୁହଁ।
ହୁଁ
ମୋର ସ୍ପଷ୍ଟ ମତ ହଉଛି ତାଙ୍କର ଲାଇଭଲିହୁଡର କଥା।
ହୁଁ
ଓଡ଼ିଶାରେ ହାଟ ନାହିଁ, କୋଟିଆର ହାଟକୁ କୋଟିଆର ଲୋକ ଯାଆନ୍ତି ନାହିଁ।
ହୁଁ ହୁଁ
ଆନ୍ଧ୍ରରେ ହାଟ ଅଛି ସରକି ଗାଁରେ, ଆମ ଅଞ୍ଚଳର ଲୋକ ଆନ୍ଧ୍ରକୁ ଯାଉଛନ୍ତି ତାଙ୍କର ଜିନିଷ ବିକ୍ରି କରିବା ପାଇଁ।
ହୁଁ ହୁଁ
ତାଙ୍କର ଝାଡୁ ହଉ, ତାଙ୍କର ଖଲିପତ୍ର ହଉ, ଯୋଉଟା ତାଙ୍କର ରୋଜଗାରର କଥା, ଯୋଉଟା ତାଙ୍କର ଲାଇଭଲିହୁଡର କଥା, ରାଜ୍ୟ ସରକାର
ଭୃଗବାବୁ, ସମୟ କମ, ମତେ ଖାଲି ଗୋଟେ କଥା କହିଦିଅନ୍ତୁ। 18 ନଭେମ୍ବରରେ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ, ତିନୋଟି ପ୍ରସ୍ତାବ ଦେଇଥିଲେ, ଅଲ୍ ପାର୍ଟି ମିଟିଂ ଡକାଯାଉ ଏସବୁ ସୀମା ବିବାଦକୁ ନେଇକି, ଖାସ କରି କୋଟିଆକୁ ନେଇକି, ଏବଂ କିମ୍ବା ତା ସହିତ ଏକଥା କହିଥିଲେ ହାଉସ୍ କମିଟି ଗଠନ କରାଯାଉ ବିଧାନସଭାରେ, ଏବଂ ଆବଶ୍ୟକତା ପଡୁଛି ଯଦି କେନ୍ଦ୍ର ସରକାରଙ୍କର ସହଯୋଗିତା ମଧ୍ୟ ନିଆଯାଉ ମଧ୍ୟସ୍ଥତା ପାଇଁକି। ତାପରେ କାହିଁକି କିଛି ହେଲା ନାହିଁ? ଆପଣମାନେ ଏ ନେଇକି ମଧ୍ୟ କାହିଁକି ସ୍ୱର ଉଠେଇଲେ ନାହିଁ? ଆଜି କାହିଁକି ଅପେକ୍ଷା କରାଗଲା ଯେ ସେଠି ଆନ୍ଧ୍ର ଆସିକି ନିର୍ବାଚନ କରୁ ବୋଲି?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କଥା ଆଜି ପ୍ରଥମ କହିନାହାନ୍ତି।
ହଁ
ଏ କଥା ତୁହାକୁ ତୁହା ବାରମ୍ବାର ଯେବେ ଯେବେ ଇସ୍ୟୁ ଉଠିଛି ବିଗତ 6 ବର୍ଷ ଭିତରେ ସବୁବେଳେ କହି ଆସିଛନ୍ତି।
ହୁଁ ହୁଁ
ଆମେ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ କହିଛୁ ଯେ କୋଟିଆ ଡେଭଲପମେଣ୍ଟ ଏଜେନ୍ସି ଗଠନ କରାଯାଉ, ଜଣେ ଓଏସ୍ ଅଫିସରଙ୍କୁ ସେଠି ପୋଷ୍ଟିଂ କରାଯାଉ ଏବଂ ଇଣ୍ଟିଗ୍ରେଟେଡ ଡେଭଲପମେଣ୍ଟର ବ୍ୟବସ୍ଥା କରାଯାଉ।
ହୁଁ ହୁଁ
କଲେକ୍ଟରକୁ ଟ୍ରାନ୍ସଫର କରିଦେବା, ନୂଆ କଲେକ୍ଟରକୁ ସେଇଠି ବସେଇ ଦେବା, କୌଣସି ପଲିଟିକାଲ will ନ ରଖିବା ଏବଂ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସରେ 5ଟି ନୂଆ ରାସ୍ତାର ଏବଂ ପିଏଚସିର ଉଦ୍ଘାଟନ କରିଦେବା ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକିରି କହିବା ଯେ ମୁଁ କୋଟିଆର ଦାୟିତ୍ୱ ନେବି, ଏଥିରେ କୋଟିଆର ସମସ୍ୟାର ସମାଧାନ ହେବ ନାହିଁ।
ବୋଧହୁଏ ଆନ୍ଧ୍ର ସେୟା ହିଁ ବୁଝିଛି, ସେଥିପାଇଁ ହିଁ Andhra ଏଭଳି ପଦକ୍ଷେପ ନେଇପାରୁଛି ଯେ ଆମ ଅଞ୍ଚଳକୁ ଆସିକି ନିର୍ବାଚନ କରୁଛି ବୋଲି।
ନବୀନ ବାବୁଙ୍କର ସରକାର should have a political will. ଓଡ଼ିଶାର
ଗଣେଶ ବାବୁ, ଏକଥା ସ୍ଥିର କରାଯାଇଥିଲା 3 ଡିସେମ୍ବର ଏଇ ଗତ 2020ରେ ଯେ ଉଭୟ ପକ୍ଷ ଜିପିଏସ୍ ଏବଂ ମାଦ୍ରାସ ପ୍ରେସିଡେନ୍ସି ମ୍ୟାପ୍ ଅନୁଯାୟୀ ସୀମା ନିର୍ଦ୍ଧାରଣ କରିବାକୁ ପଦକ୍ଷେପ ନେବେ। ବୈଠକ ମଧ୍ୟ ହେଇଥିଲା। ତାପରେ ମଧ୍ୟ ଏଭଳି ଆନ୍ଧ୍ର ଆଲୋଚନାର ଯୋଉ ସର୍ତ୍ତକୁ ଭାଙ୍ଗିକିରି ଆସିକି ବିଭିନ୍ନ ପଦକ୍ଷେପ ନେବାକୁ ସାହସ କରୁଛି। ଆପଣଙ୍କ ମତ କ'ଣ?
ନାଇଁ, ଇଏ ଅତି ଦୁର୍ଭାଗ୍ୟଜନକ ଆନ୍ଧ୍ର ସରକାରଙ୍କର ଏଇ ଯୋଉ ଆଭିମୁଖ୍ୟ।
ଖାଲି କ'ଣ ଆନ୍ଧ୍ର ସରକାର ଦୁର୍ଭାଗ୍ୟଜନକ? ଓଡ଼ିଶା ସରକାରଙ୍କର ବି ତ ଏକ ବଡ଼ ଦାୟିତ୍ୱ ରହିଛି।
ମୁଁ କହୁଛି ଆଜ୍ଞା, ଏଇଟା ହେଉଛି ଦୁର୍ଭାଗ୍ୟଜନକ। ଯଦି ଆପଣଙ୍କର ଯୋଉ କଥା ଉଲ୍ଲେଖ କଲେ ଯେ ଜିପିଏସ୍ ସଂଶୋଧନ, ହଁ, ସଂଶୋଧନ କରିବା ପାଇଁ ଆଲୋଚନା କ୍ରମେ ନିଷ୍ପତ୍ତି ହଉ, ସେ ନ କରିକିରି କରିଯିବା କେମିତି ଦରକାର?
ଏବଂ ମାଡ୍ରାସ ପ୍ରେସିଡେନ୍ସି ମ୍ୟାପ୍ କଥା ଯୋଉ କଥା ମଧ୍ୟ ଭୃଗୁ ବାବୁ କହୁଥିଲେ।
ଏବଂ ଦୁର୍ଭାଗ୍ୟ ଆଉ ଗୋଟେ ଜାଣିଛନ୍ତି, ଜିପିଏସ୍ରେ ବର୍ତ୍ତମାନ ଏଇ ଯୋଉ କୋଟିଆ ଗ୍ରାମପୁଞ୍ଜ ଗୁଡ଼ିକ ଆନ୍ଧ୍ରପ୍ରଦେଶର ରାଜ୍ୟ ଅଧୀନରେ ଦେଖାଉଛି, ଯୋଉଟା ବାସ୍ତବରେ ଗୋଟେ ଭୁଲ, it needs to be corrected। କାହିଁକିନା ଆମର 1945 ମସିହା ମ୍ୟାପ୍ ଆରମ୍ଭ ହେଲା ଦିନଠାରୁ ସେ ଅଛି।
ନା, ଇଏ ଚାପ କେମିତି ସୃଷ୍ଟି ହବ?
ଇଏ
କଂଗ୍ରେସ ନେଇ କ'ଣ କରୁଛି? ଆପଣମାନେ କେତେ ଥର ଯାଇକି ସେ ଅଞ୍ଚଳ ପ୍ରତିବାଦ କରିଛନ୍ତି?
ନାଇଁ, ଅତୀତରେ କଂଗ୍ରେସ ଯାଇଛି, ବର୍ତ୍ତମାନ ତ କଂଗ୍ରେସ ଯାଇନାହିଁ, ତେଣୁ ସତ କଥା କହିବାର କିଛି ଅସୁବିଧା ନାହିଁ।
ହଁ
କିନ୍ତୁ ଏଥିରେ ବିରୋଧୀ ଦଳର ଗୋଟେ ଭୂମିକା ଅଛି।
ହଁ
କିନ୍ତୁ ମୋର ଖାଲି ଯୋଡ଼ିଏ ତିନୋଟି କଥା ଅତି ସଂକ୍ଷେପରେ କହିବାକୁ ଚାହେଁ।
ହୁଁ
ପ୍ରଥମ କଥାଟି ହେଉଛି, ତାର ସମସ୍ୟାଟାକୁ ସମାଧାନ କରିବାକୁ ହେଲେ ଆଗ ସମସ୍ୟାଟି ବୁଝିବା ଦରକାର।
ହୁଁ ହୁଁ ହୁଁ
ସମସ୍ୟା ହେଉଛି ଦୁଇ ବିଧ, ଗୋଟା ଜୀବିକାକୁ ନେଇ, ଆଉ ଗୋଟା ସେଠିକାର ଭିତ୍ତିଭୂମିକୁ ନେଇ, ଡାକ୍ତରଖାନା, ରାସ୍ତା, ପୋଲ ଇତ୍ୟାଦି।
ତା ତ ହଉଛି ବୋଲି ସରକାର କ୍ଲେମ କରୁଛନ୍ତି।
ଜୀବିକା ଯୋଉ ବିଷୟରେ ଶ୍ରୀଯୁକ୍ତ ଦାସ କହୁଥିଲେ, ରବି ଦାସ।
ହୁଁ
ତେଣୁ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ, ଇଏ ବିଳମ୍ବିତ ହେଲା, ଆପଣ ଯାଆନ୍ତୁ।
ହୁଁ ହୁଁ
ମୋର ସେଥିପାଇଁ ଉଚିତ, ମାନେ ମୋର ପରାମର୍ଶ ଇଏ ହବ, ପରାମର୍ଶ ହବ, ମୁଖ୍ୟମନ୍ତ୍ରୀ ଯାଆନ୍ତୁ।
ହୁଁ
ଅନେକ ଜାଗାକୁ ଯାଇକି ତ ନିଷ୍ଫଳ ହେଇଛନ୍ତି, କିନ୍ତୁ ତଥାପି ଯାଆନ୍ତୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କହିବୁ।
ହୁଁ ହୁଁ ହଁ
ଗଲା ପରେ ସିଏ ଆଗେ ପ୍ରଶାସନିକ ସ୍ତରରେ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ କାଉଣ୍ଟର ପାର୍ଟ ଅଛନ୍ତି ରେଡି, ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ତା ସହିତ ନାଇଁ, ତା ସହିତ
ହୁଁ ମାନେ ଆପଣ କହୁଛନ୍ତି it's high time ମୁଖ୍ୟମନ୍ତ୍ରୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହୁଅନ୍ତୁ, ଆଉ ଇଏ ଜିଲ୍ଲାପାଳଙ୍କ ସ୍ତରରେ, ଆରଡିସି ସ୍ତରରେ, ଏ ସ୍ତରରେ ଆଉ କିଛି ତ୍ରୁଟି ହେବାର ନାହିଁ।
ନାଇଁ, ରାଧାକାନ୍ତ ବାବୁ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ କଥା ହେବା ପୂର୍ବରୁ he must apprise himself with the problem. ଆଗେ let him visit, let him visit as quickly as possible.
ହଁ,
I will be happy if he decide to go tomorrow morning.
okay okay, ସମୟ ସରିଯାଉ।
ତେଣୁ ହେଲା, ତାପରେ ଏ ଯୋଉ ତାଙ୍କ ଜୀବିକା ସମାଧାନ କରନ୍ତୁ।
ହଁ ହଁ ହଁ
ଆଉ ଦ୍ୱିତୀୟ ବାଟଟି ହେଲା ଆଇନଗତ ଉପାୟ ଖୋଜି ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯାଇ ଆର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରନ୍ତୁ।
ଓକେ, ରବି ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଆଉ ବିରୋଧୀ ଦଳ ଏ ବିଷୟରେ କଂଗ୍ରେସ ମଧ୍ୟ ଏ ଅଞ୍ଚଳ ଯିବ
ହଁ, ଯେହେତୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଆପଣଙ୍କୁ କେମିତି ରୋକିବେ ଏବେ?
ନାଇଁ, ରୋକିବାର ପାଇଁକି ଯଦି ଆପଣ ଏଥିରେ ଆପଣ ଯାଇପାରିବେ, ଆପଣ ସୁପ୍ରିମକୋର୍ଟକୁ ଗଲେ ସୁପ୍ରିମକୋର୍ଟ ଯଦି କହିବ ସେ ତ, କିନ୍ତୁ ମୋର ଗୋଟେ ବଡ଼ କଥା ହେଉଛି ଆପଣଙ୍କର ଏଇ ଯେଉଁ ସାରା ଭାରତବର୍ଷ ବିଭିନ୍ନ ରାଜ୍ୟମାନଙ୍କର ମ୍ୟାପ୍ ଅଛି ନା ନାହିଁ?
ହୁଁ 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 ହୁଁ
କେନ୍ଦ୍ର ସରକାର ପାଖରେ ଆମର ସରକାର ଅଛି ଯେ ଡିଟେଲ ମ୍ୟାପିଂ ଅଛି।
ନା, ଭୃଗୁ ବାପା କହୁଥିଲେ ଫାଷ୍ଟ କଲେକ୍ଟରଙ୍କ ଝିଅଙ୍କଠୁ ଫରେନରୁ ମ୍ୟାପ୍ ବି ମଗା ହେଇଥିଲା ବୋଲି।
ନାଇଁ, ହେଲା ଯାଏ, କିନ୍ତୁ ବର୍ତ୍ତମାନ ଗୋଟେ ସ୍ୱାଧୀନ ଭାରତରେ ଯେମିତି ଆମର ସୀମାନ୍ତରେ ସବୁ ଇଚ୍ ଭିଲେଜ is ଆଇଡେଣ୍ଟିଫାଏଡ, ପ୍ରତି ରାଜ୍ୟରେ ଇଚ୍ ଭିଲେଜ is ଆଇଡେଣ୍ଟିଫାଏଡ,
ହଁ ହଁ
ନିଶ୍ଚୟ।
ସେ ମ୍ୟାପ୍ ଅଛି।
ହଁ।
ସେ ମ୍ୟାପ୍କୁ ଭିତ୍ତି କରିକି ଆମେ ମ୍ୟାପ୍ ଅନୁସାରେ ଗୋଟେ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବ ନା ନାହିଁ?
ହୁଁ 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 ହଁ, ମୁଁ ଏସବୁ ଭିତରେ ଯୋଉ କଥା ଆଜି ମଧ୍ୟ ଧର୍ମପ୍ରଧାନ ବି କହିଛନ୍ତି ଯେ ଓଡ଼ିଶାବାସୀ ଏ ନେଇକି ଏକ ହେବା ଦରକାର, ସବୁ ବିରୋଧୀ ଦଳ ମଧ୍ୟ, ଏବଂ ଖାସ କରିକି ସରକାରଙ୍କ ଉପରେ ମଧ୍ୟ ଚାପ ସୃଷ୍ଟି ହେବା ଦରକାର।
କରିବା ଉଚିତ, ବର୍ତ୍ତମାନ ଯେହେତୁ ବିବାଦ ଦେଖାଦେଇଛି। ତେଣୁ ଏ କଥା କରିବାକୁ ହେଲେ ରାଜନୈତିକ ସ୍ତରରେ ଯୋଉ ଆମର କିନ୍ତୁ ବିଧାନସଭା ଲୋକସଭାରେ।
ଏବଂ ଏ ନେଇକି କୋଟିଆରେ କେମିତି ବିକାଶର ଗତି ବଢ଼ିବ, ଲୋକମାନଙ୍କୁ ଜୀବିକା ମିଳିବ, ତା ସହିତ ମଧ୍ୟ ଏଇ ଯୋଉ ନିର୍ବାଚନ ପ୍ରକ୍ରିୟାକୁ ଆଗକୁ ବଢ଼େଇକି ଆନ୍ଧ୍ର ମାଡ଼ି ବସିବାକୁ ଖୋଲାଖୋଲି ଉଦ୍ୟମ କରୁଛି, ତା ମଧ୍ୟ ବନ୍ଦ ହେବ। ତାକୁ ଆମ ସମସ୍ତ ନଜର ରହିବ। ସମୟ ଥିବା ସହିତ ଧନ୍ୟବାଦ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ରବି ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।